ପେଟ୍ରୋଲ ଓ ବୋମା ପକାଇ ହତ୍ୟା ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରମଙ୍ଗି ପଞ୍ଚାୟତ ପଡ଼ିଆପଶି ଗ୍ରାମ ଅନ୍ତର୍ଗତ ବୁଢ଼େଇଝୋଳ ସାହିରେ ପୂର୍ବ ଶତ୍ରୁତାରୁ ହତ୍ୟା ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତିଙ୍କ ଘରେ ପେଟ୍ରୋଲ ଓ ବୋମା ପକାଯାଇଛି। ଗ୍ରାମର କୀର୍ତ୍ତନ ନାୟକଙ୍କ ଶୋଇବା ଘରର ଝରକା ଦେଇ କେହି ଦୁର୍ବୃତ୍ତ ପାଇପ୍ ଓ ଫନେଲ ସାହାଯ୍ୟରେ ପେଟ୍ରୋଲ ପକାଇବା ପରେ ବୋମା ଫିଙ୍ଗି ଦେଇଥିଲେ। ସୌଭାଗ୍ୟକୁ କୀର୍ତ୍ତନ ଘର ଭିତରେ ନ ଶୋଇ ବାହାରେ ଶୋଇଥିଲେ। ତାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଘରର ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଛି। ଏନେଇ କୀର୍ତ୍ତନଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦୁଝର ଭୁଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.